ଭୟଙ୍କର ରୂପ ହୋଇ ଆସୁଛି ମହାନଦୀ। ପୁଣି ମୁଣ୍ଡଳି ଦେଇଯିବ ମହାନଦୀ ବନ୍ୟାଜଳ। ଆଜି ସନ୍ଧ୍ୟା ସୁଦ୍ଧା ମହାନଦୀରେ ବୃଦ୍ଧି ପାଇବ ଜଳସ୍ତର। ଗତକାଲି ହୀରାକୁଦ ଖୋଲିଥିବା 22ଟି ଗେଟ୍ର ବନ୍ୟାଜଳ ଆଜି ସନ୍ଧ୍ୟା ସୁଦ୍ଧା ଆସି ମୁଣ୍ଡଳି ପହଞ୍ଚିବା ଅନୁମାନ କରାଯାଉଛି। ଫଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ଆଜି ସକାଳ 9ଟା ସୁଦ୍ଧା 7,11,000 କ୍ୟୁସେକ୍ ବନ୍ୟାଜଳ ମୁଣ୍ଡଳି ଦେଇ ପ୍ରବାହିତ ହେଉଛି। ଉପରମୁଣ୍ଡରେ 91.30 ଫୁଟ ଜଳସ୍ତର ରହିଥିବା ବେଳେ ତଳମୁଣ୍ଡରେ 88.80 ଫୁଟ ଜଳସ୍ତର ରହିଛି। ମହାନଦୀ ଏବଂ ଏହାର ଶାଖା ନଦୀମାନଙ୍କରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରିଛି ଜଳସମ୍ପଦ ବିଭାଗ। ସେହିପରି ସକାଳ 9ଟା ସୁଦ୍ଧା 3,55,582 ହଜାର କ୍ୟୁସେକ୍ ବନ୍ୟାଜଳ ନରାଜ ବ୍ୟାରେଜ ଦେଇ ପ୍ରବାହିତ ହେଉଛି। ନରାଜର ଉପର ମୁଣ୍ଡରେ 25.70 ମିଟର ଜଳସ୍ତର ରହିଥିବା ବେଳେ ତଳ ମୁଣ୍ଡରେ 23.30 ମିଟର ଜଳସ୍ତର ରହିଛି। ବାରଙ୍ଗ ରିପୋର୍ଟର ଗୌତମ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, ମହାନଦୀ ଉଗ୍ର ରୂପ ଧାରଣ କରୁଛି। ବର୍ତ୍ତମାନ ସମୟରେ 5ଟି ଜିଲ୍ଲାକୁ ହାଇ ଆଲର୍ଟ ସ୍ଥିତିରେ ରଖାଯାଇଛି। ପୁରା ସ୍ଥିତି କ'ଣ ରହିଛି ବର୍ତ୍ତମାନ ସମୟରେ ଗୌତମ?
ଦେଖନ୍ତୁ ମଧୁସ୍ମିତା, ଯେହେତୁ ଗତକାଲି ହୀରାକୁଦର 24 22ଟି ଗେଟ୍ ଖୋଲାଯାଇଥିଲା, ତା ପରବର୍ତ୍ତୀ ସମୟରେ ହୀରାକୁଦର ଯେଉଁ ବନ୍ୟା ଜଳ ନିଷ୍କାସନ କରିଛି ତାହା ଧୀରେ ଧୀରେ ମୁଣ୍ଡଳି ଆଡ଼କୁ ମାଡ଼ି ଆସୁଛି, ଯାହା ଆଜି ରାତି ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ ବୋଲି ଯାହା ଅନୁମାନ କରାଯାଉଛି। ଯେହେତୁ ବର୍ତ୍ତମାନ ମୁଣ୍ଡଳିରେ ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଛି, କେଉଁଠି ନା କେଉଁଠି ଯେଉଁ ବନ୍ୟା ଜଳ ଆସୁଛି ହୀରାକୁଦରୁ, ତାହା ସନ୍ଧ୍ୟା ରାତି ସୁଦ୍ଧା ପହଞ୍ଚିଲେ ଏଠାରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବ ଯାହା ଅନୁମାନ କରାଯାଉଛି। ବର୍ତ୍ତମାନ ପାଖାପାଖି 7,11,000 କ୍ୟୁସେକ୍ ଜଳ ସେକେଣ୍ଡ ପିଛା ମୁଣ୍ଡଳି ଦେଇ ପ୍ରବାହିତ ହେଉଛି। ରାତି ସୁଦ୍ଧା ତାହା ହ୍ରାସ ପାଇ ପାଖାପାଖି 6 ଲକ୍ଷରେ ପହଞ୍ଚିପାରେ ଯାହା ଅନୁମାନ କରାଯାଉଥିଲା ବେଳେ, ଯେତେବେଳେ ହୀରାକୁଦରୁ ଯେଉଁ 22 ଗେଟ୍ର ଯେଉଁ ବନ୍ୟା ଜଳ ଆସି ପହଞ୍ଚିବ ମୁଣ୍ଡଳିରେ, ସେତେବେଳେ ପାଖାପାଖି 3.5 ଲକ୍ଷରୁ 4 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡଳିରେ ପହଞ୍ଚିବ। ପାଖାପାଖି ଆମେ ଅନୁମାନ କରିପାରିବା 9ରୁ 10 ଲକ୍ଷ ଜଳ ମୁଣ୍ଡଳି ଦେଇ ପ୍ରବାହିତ ହେବ। ଏଣୁ ଗୋଟେ ଅନୁମାନ କରାଯାଇପାରେ ଯେ ମହାନଦୀ ଏବଂ ତାର ଶାଖା ନଦୀମାନଙ୍କରେ ଏକ ପ୍ରକାର ମଧ୍ୟମ ଧରଣର ବନ୍ୟା ମଧ୍ୟ ଆଶା କରାଯାଇପାରେ। ଯେଭଳି ଭାବେ ଜଳସମ୍ପଦ ବିଭାଗ ପୂର୍ବରୁ ଅନୁମାନ କରିଥିଲା, ଯେତେବେଳେ 9 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡଳି ପ୍ରବାହିତ ହେବ ତେବେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଥିଲା। କିନ୍ତୁ ଆଜି ଯେତେବେଳେ ପୁଣି ବନ୍ୟା ଜଳ ଆସି ପହଞ୍ଚିବ ମୁଣ୍ଡଳିରେ, ସେତେବେଳେ ତାହା ପାଖାପାଖି 10 ଲକ୍ଷ ଛୁଇଁବ ବୋଲି ଅନୁମାନ କରାଯାଉଛି, ଯାହାକୁ ନେଇ ଗୋଟେ ତଳିଆ ଅଞ୍ଚଳବାସୀ ଏବଂ ନଦୀକୂଳିଆ ଅଞ୍ଚଳବାସୀଙ୍କ ମନରେ ଗୋଟେ ପ୍ରକାର ଭୟ ରହିଛି। କାହିଁକିନା କେଉଁଠି ନା କେଉଁଠି ଯେହେତୁ ଘାଇ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ ନଦୀକୂଳିଆ ଅଞ୍ଚଳର ଗ୍ରାମମାନଙ୍କରେ ପାଣି ପଶିବାର ସମ୍ଭାବନା ମଧ୍ୟ ରହିଛି। ତେଣୁକରି କେଉଁଠି ନା କେଉଁଠି ଲୋକ ମନରେ ଗୋଟେ ଛନକା ରହିଛି। ଏପଟେ ବାଙ୍କି ଅଞ୍ଚଳରେ ମଧ୍ୟ ଜଳମଗ୍ନ ହୋଇଛି। ବିଭିନ୍ନ ସ୍ଥାନରେ ରାସ୍ତାଘାଟ, ରାସ୍ତା ଉପରେ ମଧ୍ୟ ପାଣି ବନ୍ୟା ଜଳ ଚାଲୁଛି। ଆଠଗଡ଼ ପଟେ ଆପଣ ଦେଖିଥିବେ, ସେମିତି ଆଠଗଡ଼ ପଟେ ମଧ୍ୟ ବିଭିନ୍ନ ସ୍ଥାନରେ ଜଳମଗ୍ନ, ରାସ୍ତାଘାଟ ଜଳମଗ୍ନ ହୋଇଅଛି, ଯାତାୟାତ ଏକ ପ୍ରକାର ଠପ୍ ହେଇଅଛି। ମଧ୍ୟ ମୁଁ ଆମ ସହିତ ଜଣେ ସ୍ଥାନୀୟ ଯୁବକ ଅଛନ୍ତି ମୁଣ୍ଡଳିର, ମୁଁ ତାଙ୍କ ସହିତ ଆମେ କିଛି ଆଲୋଚନା କରିବା, କେମିତି କ'ଣ ପରିସ୍ଥିତି ରହିଛି ସେମାନେ କହିପାରିବେ ଭଲ ଭାବେ। ଭାଇ, କ'ଣ କହିବେ, ପ୍ରତିବର୍ଷ ଯେତେବେଳେ ବନ୍ୟା ଜଳ ଆସେ କେମିତି କ'ଣ ପରିସ୍ଥିତି ରହିଥାଏ ଏବଂ ଚଳିତ ବର୍ଷ ଯେଉଁ ଦେଖୁଛନ୍ତି 9 ଲକ୍ଷ ଯେଉଁ କହିଥିଲେ ଜଳ ସମ୍ପଦ ବିଭାଗ, କିନ୍ତୁ ଆଜି ପାଖାପାଖି 10 ଲକ୍ଷ ଛୁଇଁ ବୋଲି ଅନୁମାନ କରାଯାଉଛି, କେମିତି କ'ଣ ଦେଖୁଛନ୍ତି ଆପଣ?
ଆଜି ତ ସକାଳୁ ତ ପାଣି ଛାଡ଼ିବାରେ ଲାଗିଥିଲା, ପୁରା ପାଣି କମୁଛି। ଯେତେବେଳେ ହୀରାକୁଦରୁ 22ଟି ଗେଟ୍ ଖୋଲିଛି, ଯାହାହେଲେ ବିପଦ ସଂଖ୍ୟା ଆଜ୍ଞା ପୁରା ଯେତେବେଳେ 99 ଫୁଟ ରହିଛି ବିପଦର ସଂଖ୍ୟା, ତ ବହୁତ ଛନିଆ ଲାଗୁଛି। ଦେଖିପାରୁଥିବେ କେତେ ଗର୍ଜନ କରୁଛି ପାଣି। କାଲି ଏତେ ଦେଖିବା ପାଇଁ ପାଣି ଦେଖି, ନଦୀ ଦେଖି, ବନ୍ୟା ଦେଖିବା ପାଇଁ ଏଠି ହଜାର ହଜାର ସଂଖ୍ୟାରେ ପୁରା ଜାମ୍ ହେଇଥିଲେ। ଯେତେବେଳେ ବ୍ରିଜ୍ ଉପରେ ତାକୁ ଆମର ଡିସି ସାର୍ ଯିଏ ଆସିଥିଲେ 2 ଦିନ ତଳେ, ସେତେବେଳକୁ ପୁରା ଫାଙ୍କା କରିଦେଇଥିଲେ। କାଲି ଏତେ ପୋଲିସ ଆସିଲା ପରେ ବି ଏତେ ଗହଳି ଥିଲା ବି ଲୋକକୁ ହଟେଇ ପାଇଲେନି। ତ ମଝି ବ୍ରିଜରେ ଗୋଟେ 108 ବସି ରହିଥିଲା। ମୁଁ ଆଜ୍ଞା ନିଜେ ଯାଇ ଦୌଡ଼ି ଦୌଡ଼ି 1 କିଲୋମିଟରରୁ ତାଙ୍କୁ ହାତ ଯୋଡ଼ିକି ସମସ୍ତଙ୍କୁ କହିଲି, ଭାଇ ଗୋଟେ ଜୀବନ ବଞ୍ଚେଇନ୍ତୁ, ଆପଣ ଟିକେ ସାଇଡ୍ ଦିଅନ୍ତୁ। ତାଙ୍କୁ ନେଇକି ଆଜ୍ଞା ନରାଜ ଗ୍ୟାରେଜ ପାଖରେ ଛାଡ଼ିକି ଆସିଥିଲି। ଯେତେବେଳେ ନଦୀ ବନ୍ୟା ଟାଇମ୍ ଆସୁଛି, ଆପଣ ଏଠିକି ଆସନ୍ତୁ ନାହିଁ ଆଜ୍ଞା, ନଦୀ ପାଣି ସୁ ସୁ ଗର୍ଜନ।
ଯେତେବେଳେ ଏତେ ସଂଖ୍ୟକ ପାଣି ଆସୁଛି ମୁଣ୍ଡଳି ଦେଇ, ସେତେବେଳେ ଆଜ୍ଞା ତଳିଆ ଅଞ୍ଚଳବାସୀଙ୍କ ମନରେ କିଭଳି ଭାବେ ମାନେ ଭୟ ରହିଥାଏ କିମ୍ବା
ଭୟ ତ ଲାଗିବ ଆଜ୍ଞା। ଆମେ ଯେତେବେଳେ ତଳି ଅଞ୍ଚଳରେ ଅଛୁ, ବାଙ୍କିରେ ଆଜ୍ଞା ଯେତେବେଳେ ପାଣି ପଶିକି ଅଛି ପୁରା ପଉଲେଇକି, ଆଠଗଡ଼ ଦେଖନ୍ତୁ, ବାଙ୍କି ଦେଖନ୍ତୁ, ଧବଳେଶ୍ୱର କକଡ଼ି ଦେଖନ୍ତୁ, ତଳି ଅଞ୍ଚଳରେ ଯେତେବେଳେ ପାଣି ପଶି ଯାଉଛି, ଯେତେବେଳେ ହୀରାକୁଦରୁ 22ଟି ଗେଟ୍ ଖୋଲିଛି ଆଜ୍ଞା, ପୁରା ଭୟଭୀତ ଆଜ୍ଞା ମୁଣ୍ଡଳି।
ଦେଖନ୍ତୁ ମଧୁସ୍ମିତା, ଯେଭଳି ଭାବେ ଆପଣ ଶୁଣୁଥିଲେ ଯେ ସ୍ଥାନୀୟ ଲୋକ କହୁଥିଲେ ଯେ ଯେତେବେଳେ ମହାନଦୀରେ ମୁଣ୍ଡଳି ଯେତେବେଳେ ବନ୍ୟା ଜଳ ଆସିକି ପହଞ୍ଚେ, ସେତେବେଳେ ଲୋକଙ୍କ ମନରେ ଭୟ ରହିଥାଏ। କାହିଁକିନା ମୁଣ୍ଡଳି ଯେତେବେଳେ ହୀରାକୁଦରୁ ବନ୍ୟା ଜଳ ନିଷ୍କାସିତ ହୋଇଥାଏ, ତାହା ପ୍ରଥମେ ଆସିକି ମୁଣ୍ଡଳିରେ ପହଞ୍ଚିଥାଏ।
ମୁଣ୍ଡଳିରେ ପହଞ୍ଚେ ଏବଂ ଜଳସ୍ତର ଆହୁରି ମଧ୍ୟ ବୃଦ୍ଧି ପାଇବ, ଯାହା ସନ୍ଧ୍ୟା ସୁଦ୍ଧା କୁହାଯାଉଛି, ଆକଳନ କରାଯାଉଛି ଆହୁରି ଜଳସ୍ତର ବୃଦ୍ଧି ପାଇବ ଏବଂ ବନ୍ୟା ଆଶଙ୍କା ବର୍ତ୍ତମାନ ସମୟରେ ଯେହେତୁ ରହିଛି, ହାଇ ଆଲର୍ଟରେ ରଖାଯାଇଛି ଜିଲ୍ଲାଗୁଡ଼ିକୁ। ବହୁତ ବହୁତ ଧନ୍ୟବାଦ ଗୌତମ ସୂଚନା ପାଇଁ।